ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଏ ଟ୍ରିକ୍ଟି ଆପଣଙ୍କୁ ନିଶ୍ଚୟ ବହୁତ ହେଲ୍ପଫୁଲ୍ ରହିବ। ତ ବହୁତ ମଜାଦାର ସେଟିଂଟି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ଯିବେ, କାହିଁକିନା ସେମିତି ସେଟିଂଟି ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ବତେଇବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଟାଇମ୍ରେ ପାସୱାର୍ଡ଼ ଭୁଲିଯିବାର ଗୋଟେ ବିମାରୀ ଥାଏ। ତ କାହିଁକିନା ଆପଣ ବହୁତ ସାରା ୱେବସାଇଟ୍କୁ ଭିଜିଟ୍ କରନ୍ତି, ଆପଣ କେଉଁ ୱେବସାଇଟ୍ରେ କ'ଣ ପାସୱାର୍ଡ଼ ଦେଇଥାନ୍ତି ଲଗ୍ଇନ୍ ବେଳେ, ତ ତାକୁ ଭୁଲି ଯାଆନ୍ତି। ତା ଫଳରେ ଆପଣଙ୍କୁ ବହୁତ ସାରା ଅସୁବିଧା ହୁଏ, ଫରଗଟ୍ ମାରନ୍ତି, ଫରଗଟ୍ ପାସୱାର୍ଡ଼ ପୁଣି ରିନ୍ୟୁ କରିବାକୁ ପଡ଼େ। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ତ ମୁଁ ଆଜି ଆପଣଙ୍କୁ କହିବି ବିନା ଫରଗଟ୍ କରି କିପରି ଆପଣ ପାସୱାର୍ଡ଼କୁ ପାଇପାରିବେ। ତ ତାର ଗୋଟେ ଜବରଦସ୍ତ ଫର୍ମୁଲା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣ ସବୁକିଛି ଜାଣିପାରିବେ। ତ ଫାଷ୍ଟଲି ଯଦି ଆପଣ କ୍ରୋମ୍ ବ୍ରାଉଜରରେ କୌଣସି ୱେବସାଇଟ୍କୁ ଓପନ୍ କରୁଛନ୍ତି, ଯଦି ସେଥିରେ ଆପଣ ନିଜର ଆଇଡ଼ି ବନାଉଛନ୍ତି ଆଉ ପାସୱାର୍ଡ଼ ଦେଉଛନ୍ତି, ଯଦି ସେ ପାସୱାର୍ଡ଼କୁ ଭୁଲି ଯାଉଛନ୍ତି, ତେବେ କିପରି ଜାଣିବେ ନା, ପ୍ରଥମେ ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଦେଖନ୍ତୁ, ସେ ଯେଉଁ ଡାହାଣ ସାଇଡ଼୍ରେ ଯେଉଁ ତିନିଟା ଡଟ୍ ଦେଇଛି, ତ ସେ ତିନିଟା ଡଟ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ପାସୱାର୍ଡ଼ ଅପସନ୍, ସରି, ସେଟିଂ ଅପସନ୍କୁ ଯିବେ। ସେଟିଂ ଅପସନ୍କୁ ଗଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ପାସୱାର୍ଡ଼ ଅପସନ୍ ଦେଖିବାକୁ ମିଳିଯିବ। ତ ସେ ପାସୱାର୍ଡ଼ ଅପସନ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦେଇଛି ସେଭ୍ ପାସୱାର୍ଡ଼ର। ତ ଯେଉଁ ସବୁ ୱେବସାଇଟ୍କୁ ଆପଣ ଭିଜିଟ୍ କରିଥିବେ, ଦେଖନ୍ତୁ, ସେଇ ୱେବସାଇଟ୍ର ପାସୱାର୍ଡ଼ ସବୁ ଏଠି ଲେଖା ଅଛି। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ digilocker.gov.inକୁ ଭିଜିଟ୍ କରିଥିଲି। ତାପରେ ଗ୍ରାଭିଫାଏ.ଲିଙ୍କ ଆଉ indiaresult.com, socialadworld.us.com, ଏଇସବୁ ବିଭିନ୍ନ ୱେବସାଇଟ୍କୁ ମୁଁ ଭିଜିଟ୍ କରିଛି, ଯେଉଁଥିରେ କି ମୋର ପାସୱାର୍ଡ଼ ସେଭ୍ ରହିଛି। ତ ଏତିକି ମନେ ରଖନ୍ତୁ, ଆପଣ ଏଥିରେ ପାସୱାର୍ଡ଼ ସେଭ୍ ରହିଥିବା ଦରକାର, ଯାହାଫଳରେ ଆପଣଙ୍କୁ ପରେ ପାସୱାର୍ଡ଼ ଫରଗଟ୍ ମାରିବାକୁ ପଡ଼ିବନି। ତ ସେଥିପାଇଁ ସବୁବେଳେ କ୍ରୋମ୍ ଗୋଟେ ଅପସନ୍ ଆପଣଙ୍କୁ ଦେଉଥାଏ, ଆପଣ ପାସୱାର୍ଡ଼ଟାକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି କି ନାହିଁ। ତ ଦେଖନ୍ତୁ, ମୁଁ ଯେଉଁ ୱେବସାଇଟ୍ ଗୋଟେ ଓପନ୍ କରିଥିଲି, ସେଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ମୋତେ ସେଠି ପାସୱାର୍ଡ଼ ଦେଖାଉଛି କି ନାହିଁ। ତ ଦେଖନ୍ତୁ, କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ସାଇଟ୍, ୟୁଜର୍ ନେମ୍, ପାସୱାର୍ଡ଼। ତ ପାସୱାର୍ଡ଼ ଯେଉଁ ଆଇ ଚିହ୍ନଟି ଦେଇଛି, ଯଦି ମୁଁ କ୍ଲିକ୍ କରୁଛି, ମୋର ପାସୱାର୍ଡ଼ଟି ଶୋ କରିନେବ, ଯାହାଫଳରେ ମୁଁ ପାସୱାର୍ଡ଼ ଜାଣିପାରିବି କ'ଣ ପାସୱାର୍ଡ଼ ଦେଇଥିଲି, ଯାହାଫଳରେ ମୁଁ ସେଠିକୁ ଆକ୍ସେସ୍ କରିପାରିବି ସେ ୱେବସାଇଟ୍କୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ସିମ୍ପଲ୍ ତରିକା ଯେ ଆପଣ କିପରି ବିନା ପାସୱାର୍ଡ଼ ଫରଗଟ୍ କରି କିପରି ପାସୱାର୍ଡ଼ ପାଇପାରିବେ, ଯଦି ଆପଣ ନିଜ ପାସୱାର୍ଡ଼କୁ ସେଭ୍ କରି ରଖିଥିବେ। ତ ଫ୍ରେଣ୍ଡସ୍, ଏଇ ସେଟିଂଟି ନିଶ୍ଚୟ ଆପଣଙ୍କୁ ଦିନେ ଦିନେ କାମରେ ଆସିବ। ବହୁତ ସାରା ପିଲାଙ୍କର ଭୁଲିବାର ଯେଉଁ ବିମାରୀ ରହିଛି, ସେମାନେ ପାସୱାର୍ଡ଼ ଦେଇକି ପାସୱାର୍ଡ଼ ଭୁଲି ଯାଉଛନ୍ତି, ଯାହାଫଳରେ ସେମାନେ ବହୁତ ପଛରେ ପୁଣି ହଇରାଣ ହେଉଛନ୍ତି। ତେଣୁ ଆପଣଙ୍କୁ ଏବେ ଆଉ କିଛି ବି ଅସୁବିଧା ହେବ ନାହିଁ, ଯାହାଫଳରେ ଆପଣ ନିଜର ପାସୱାର୍ଡ଼କୁ ବିନା କୌଣସି ଫରଗଟ୍ କରି ଫେରି ପାଇବେ। ତ ମୁଁ ଭାବୁଛି ନିଶ୍ଚୟ ଟ୍ରିକ୍ଟି ଆପଣଙ୍କୁ ଜବରଦସ୍ତ ଲାଗିଥିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ଯଦି କିଛି ବି ଡାଉଟ୍ ରହିଲା, ତେବେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେଉଛନ୍ତି କିଛି ଟିପ୍ସ ଆଉ ଟ୍ରିକ୍ସ, କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Take care, bye bye, have a nice day.